ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଆମର BGM start ହେଇଗଲାଣି। ସବୁ ମ୍ୟୁଜିକ୍ ବାଲା ତାଙ୍କର ସେଟିଂ କରିସାରିଲେଣି। ଆମର ଆକ୍ଟର ଗୁଡ଼ା ସବୁ ଆସିସାରିଲେଣି। ଏବେ ଆମର ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ସବୁ ଲୋକ ବି ଆସିସାରିଲେଣି। ହଁ।
ଲାଗୁଛି ଦୁନିଆ।
ମତେ ଆଉ ମାରନି ବୌମା, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଆଉ ମାରନି, ତା ନହେଲେ ମୁଁ ମରିଯିବି। ଏ ବୌମା, 2 ଦିନ ହେଲା ପରା ମୁଁ କିଛି ଖାଇନାହିଁ। ଏଇ ଦେଖୁନ, ଭୋକ ବିକଳରେ ମୋ ପେଟଟା କେମିତି ବୁଡି ଯାଇଛି। ଏ ବୋମା, ମୁଁ ସତ କହୁଛି, ମତେ କଣ ଖାଇବାକୁ ଦିଟା ଦିଅ, ଦେଖିବ ଏ ଘରର ସବୁ ପୋଛା କାମ ସାରିଦେବି।
ଖାଇବୁ ତାହେଲେ?
ହଁ।
ଖାଇବୁ? ଏଇ ନେ ଖା। ଚୁପ୍! କାମ ନାହିଁ ତ ଖାଇବ ନା। ଏଇଟା ତୋର ଭଲ ଭାବରେ ମନେ ରଖ। ଯା, ଫେରି ଯା।
ମୋର ମାଡ଼ ହେଲା, କାନ୍ଦିଲା।
2 ଦିନ ହେଲା ମୁଁ କିଛି ଖାଇନି ବାପା। ବୌମାକୁ ଖାଇବା ଦିଟା ମାଗିବାରୁ ଦେଖୁନ, ମତେ ମନ ଇଚ୍ଛା କେମିତି ପିଟେଇଛନ୍ତି।
ଏ ସଂକଳ୍ପ, ଜମା ଚିନ୍ତା କରନା ରେ। ଆରେ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି।
ଆଣିଛ ବାପା?
ହଁ, ଆରେ ଆସିଲୁ, ଆ ଖାଇଦେ ଆ। ତମକୁ ଧର୍ମ ସହିବନି ବୌମା, ତମକୁ ଧର୍ମ ସହିବନି।
ଚୁପ୍ କର।
ତୁମେ ଦେଢ଼ଶୁର ଉପରକୁ ହାତ ଉଠେଇ ମାରିପାରିଲ, ତମେ ନାରୀ ନା ରାକ୍ଷସୀ?
ସେ ବାଜେ କଥାବାର୍ତ୍ତା ମତେ କହିବନି। ସେ ଜଣେ ବାହାର ଲୋକ।
ବୌମା!
ଶୁଣ, Shut up! କହିପାରିବେ ତାଙ୍କର ଏ ଘରେ ପରିଚୟ କଣ? ଉତ୍ତର ଦେଇପାରିବେ ମତେ?
ସେ ହଉଛି ଏ ଘରର ବଡ ପୁଅ।
କେବେ ବି ହେଇପାରିବ।
ସମ୍ଭବ?
କାହିଁକି ନା ଜାତି କୂଳ ନଥିବା ଗୋଟେ ଅଜାତି।
ଲୋକ ଆମ ଘରେ କେବେ ରହିବ? ଆଉ ଯଦି ସେ ଆମ ଘରେ ରୁହେ, ସେ ଗୋଟାଏ ପରିଚୟ ରହିବ, ସିଏ ହଉଛି ଏ ଘରର ଚାକର।
ସେ ଘରେ ଚାକର ହେଇପାରିବ।
ମନ ସେ ଯଦି ଏ ଘରେ ବଞ୍ଚି ରୁହେ, ତାର ଗୋଟାଏ ପରିଚୟ ହଉଛି ସେ ଘରର ଚାକର। ଡାଇଲଗଟାକୁ ତମେ ମ୍ୟୁଜିକଟାକୁ ନେଇକି ଯିବ ନା ସେ ତମକୁ ଡାଇଲଗଟାକୁ ତମେ ଦବ, ସିଂହକୁ ସିଏ କରିବ।
କାରଣ ଜାତି କୁଳ ନଥିବା ସେ ଅଜାତି ଲୋକ ଆମ ଘରେ କେବେ ରହିପାରିବ? ଆଉ ଯଦି ସେ ଘରେ ରୁହେ, ତାହେଲେ ସେ ଗୋଟାଏ ପରିଚୟ ରହିବ, ସିଏ ହଉଛି ଏ ଘରର ଚାକର।
ଏ ଘରେ ଚାକର କେବେ ହେଇପାରେ ନା। ସେ କେବେ ଘରର ଚାକର ହେଇପାରେ ନା। ମୁଁ ଯେତେବେଳେ ଘରର ସିକ୍ୟୁରିଟି ଦେଇସାରିଛି, ମାନେ ସେ ହଉଛି ଏ ଘରର ବଡ ପୁଅ।
କାହିଁକି ବାପା, କାହିଁକି? ମୋ ପାଇଁ ଏ ଘର ଭିତରେ ବାପ ପୁଅ ମଧ୍ୟରେ ଝଗଡ଼ା ସୃଷ୍ଟି ହେବ। ଯେତେବେଳେ ବୋଉମା ଚାହୁଁଛନ୍ତି, ଯେତେବେଳେ ସମ୍ଭବ କହୁଛି, ତାହେଲେ ଆଜିଠାରୁ ଏ ଘରର ପରିଚୟ ହଉଛି ମୁଁ ଗୋଟାଏ ଚାକର।
ଟିକେ ଶୁଣୁ।
ମତେ ଯେମିତି ଲାଗୁଛି ସେମାନଙ୍କ ଉଦ୍ଦେଶ୍ୟ ନିଶ୍ଚୟ ଖରାପ ହେଇଥିବ। ମୁଁ ସେମାନଙ୍କ କବଳ, ମତେ ଯେମିତି ଲାଗୁଛି ସେମାନଙ୍କ ଉଦ୍ଦେଶ୍ୟ ନିଶ୍ଚୟ ଖରାପ ହେଇଥିବ। ନାଇଁ, ସେମିତି ହଉନା କାହିଁକି ମତେ ସେମାନଙ୍କ କବଳରୁ ଖସିଯିବାକୁ ପଡିବ? ହଁ, ମୁଁ କରିବି।
ଏମିତି ଦୌଡ଼ିଲେ ହାଲିଆ ହେଇଯିବୁ।
ହଉ ଯା।
ଆରେ ବାବା, କଥା କହିବା ସାଧାରଣ ଚେଷ୍ଟା ତ ତମର ନାହିଁ।
ହଁ। ହଁ।
କଥା ତମେ ଜାଣିନ।
ମୋର ଆବେ, ଏଇ ତ ସେଇ ଆଖି ଆଉ।
ଯେମିତି ମୃଗ ନହେନି। ହଁ।
ଇଏ ତ ସେଇ ମୁହଁ ଆଉ। ସତେ ଯେମିତି ଗୁଲାପ କଳି।
ବାସ୍, ଶଳା ଆକାଶର ଚାନ୍ଦ ଶଳା। ହଁ ହଉ।
ଆବେ ବୁଝିଲୁ ସାଙ୍ଗ, ଏମିତି ଗୋଟେ ଚୁଲବୁଲ ଟୋକିକୁ ଦେଖିଲେ ନା ଆମ ମାଲିକ ପୁରା ଖୁସି ହେଇଯିବ। ଆଉ ଖୁସି ହେଇ ମୋଟା ଅଙ୍କର ଇନାମ ଦବ, ଇନାମ।
ଆଉ ସେଇ ଇନାମ ଟଙ୍କାକୁ ନେଇ କାମରାକୁ ଚାଲିଯିବା।
ବାସ୍ ଶଳା।
ଆବେ ହେ, ତୋ ଘରେ ତୋ ମା ସୁନ୍ଦରୀ ଭଉଣୀ ଥିବ। ଗୋଟେ କାମ କରୁନ, ତୋ ମା ଭଉଣୀ ତମ ସାର୍ ପାଖରେ ଭେଟିଯିବ।
ର ହଁ।
ଖୁସି ହେଇ ତମ ସାର୍ ତୁମକୁ ମୋଟା ଅଙ୍କର ମାଲ ଦେବେ, ମାଲ।
ପୁରା ଚୁପ୍ ଚୁପ୍।
ର।
ଚୁପଚାପ ଆମ ସାଥିରେ ଚାଲ।
ଉଠେଇବିନି ବେ, ଉଠାବେ ଉଠାବେ ବାସ୍। ଶଳା ଇଏ ହଁ। ଶଳା ବାସ୍ ଜୋର ବାସ୍।
ମୁଁ ଆଦୌ ବିଶ୍ୱାସ କରେ ନା। ଏଥର ବାଜିବ।
12ଟା। ରାତି 12ଟାରୁ ଦିନ 12ଟା, ଦିନ 12ଟାରୁ ରାତି 12ଟା ସତରେ ମ୍ୟାଡ଼ାମ।
ଏଇଟା ଲାଷ୍ଟ ନା? ତୁ କଣ ଭାବୁଛୁ? ଆଚ୍ଛା, ତୁ କହିଲେ ସେ ବଞ୍ଚେଇବ ନା?
ଜମା ଆବଶ୍ୟକ ନାହିଁ, ଏଟା।
ଦିନ 12ଟାରୁ ରାତି 12ଟା। ତମରି ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋର କାହିଁକି କେଜାଣେ ଅଭଦ୍ରାମି କରିବାକୁ ଖାଲି ସୁଲୁସୁଲିଆ ପବନ ବହୁଛି, ନିରୋଳା ସୁନସାନ ଜାଗା। କେମିତି ମୋ ଦେହରେ ଗୋଟିଏ ଅଜଣା ଶିହରଣ ସୃଷ୍ଟି ହଉଛି। ସତରେ ମ୍ୟାଡ଼ାମ, ତମେ କଣ କିଛି ଅନୁଭବ କରିପାରୁନ?
ଚୁପ୍ କର ଭଦ୍ର।
ଗୁଡୁ ଗୁଡୁ ଗୁଡୁ, ମୋ ସୁନା ପିଲା, ମୋ କଥାରେ ମନ ପୂର୍ଣ୍ଣଚ୍ଛେଦ କମା, ପୂର୍ଣ୍ଣଚ୍ଛେଦ କମା କଥାକୁ ମୁଁ ଆଦୌ ବିଶ୍ୱାସ କରେ। ଯାଉନୁ, ଆଲୋ ଯାଉନୁ, ଯା, ଯାଉନୁ ଯା। ସୁନା କାଳିରେ ଧନ ମାଳିରେ।
ଏ ରାକେଶ ଚକ୍ରବର୍ତ୍ତୀ, ମତେ ବଞ୍ଚାନ୍ତୁ।
ଆରେ ସନ୍ଦୀପ, ଆରେ କୋଉଠି ଥିଲୁ? ଆରେ ସେଠି ମହାନ୍ତି ଥିଲା, ସେ କହିଥିଲେ କଣ ଚଳିବ? ସିଧା ସିଧା ଏଠି ଚାଲି ଆସିଲୁ। ମହାନ୍ତି, ମହାନ୍ତି! ମହାନ୍ତି, ମହାନ୍ତି!
କଣ ହେଇଛି ଆଜ୍ଞା?
ମହାନ୍ତି!
କଣ କଲେ ଆଜ୍ଞା?
ମହାନ୍ତି!
ଆଜ୍ଞା।
ଆଜି ହଉଛି ଦୁର୍ଗା ପୂଜା।
ଆଜ୍ଞା।
କଣ ମାର ପିଟି ଶୋଇଥିଲୁ? ସିଧା ସିଧା ଆସି ସନ୍ଦୀପ ଏଠି ଆସି ପହଞ୍ଚିଗଲା। କଣ କରୁଥିଲ? ଆରେ କଣ କରୁଥିଲ? ତମକୁ ଯୋଉ କାମ ଦେଲେ ବି ତମ ଦ୍ୱାରା କିଛି ହବନି। ଏ ମହାନ୍ତି!
4 ନମ୍ବର।
ତୁ ମତେ କହିଲୁ, ସିଧା ଆସି ତାଙ୍କର ହାତ ଧରି। ଆରେ ବାବା, ହଉ ହେଲା।
ମୋବାଇଲ, ମୋ ମୋବାଇଲଟା ତାକୁ ଦେଖିନି ଆସୁନି। 4 ନମ୍ବରଟା।
ଭାଇ, ତମେ ତୁ
ହଉ ହେଲା ବାବା।
କଣ? କୋଉଠି? ମୁଁ କିଛି ଭୁଲ କହିନି, ମୋ ଲାଇନଟା ମୁଁ କହୁଛି।
ତୁ କହିଦେ, ଉଠ କହିଦେ।
ମୁଁ ମୋର ମୋ ତୋ ଡାଲି ମୁଁ ଶିଖିନି ବା।
ଏତେ ତଳ ପଶୁ ପଶି
ହାଲିଆ ହେଇଯିବ।
ମଣିଷ ପଶୁ ସହିତ ମତେ ବାହାଘର କରିଦେ, ସେଇ ଟଙ୍କା
ଆବେ ଚୁପ! କାହାକୁ ତ ଅମଣିଷ ପଶୁ ବୋଲି କହୁଛୁ? ସକଳ କହୁଛନ୍ତି ଏ ଅଞ୍ଚଳ ଜଣେ ଅର୍ଥ ପ୍ରାଚୁର୍ଯ୍ୟ, ଏ ସମାଜ ଜଣେ ଆଗଧାଡ଼ିର ମଣିଷ, ତାଙ୍କୁ ତୁ ବିବାହ କଲେ ଖୁସିରେ ରହିବୁ। ତାକୁ
ବୁଝା ବୁଝା।
ଏମିତି ମାସକୁ ମାସ ବିଡ଼ା ବିଡ଼ା ନୋଟ।
ତୋ ଭାଇ ବୋଲି ଡାକିବ। ଏ ଭାଇ, ଏ ଭାଇ ବୋଲି ଡାକିବାକୁ ମତେ ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଆଜି ଏତେ ତଳକୁ ଖସିଗଲୁ। ଗୋଟେ ପଶୁ ହାତରେ ମତେ ଦେଖିଦେଇ ସେଇ ଟଙ୍କା ନେଇ ତୁ ଅଏସ କରିବାକୁ ଚାହୁଁଛୁ? ଅଏସ?
ହ୍ୟାଲୋ, ଏଇଟା ହଉଛି ଅର୍ଥ ସର୍ବସ୍ୱ ଦୁନିଆ। ଏଠି ଅର୍ଥ ବିନା ମଣିଷର କୌଣସି ସ୍ଥିତି ନଥାଏ। ମୁଁ ତ ଭାଇ କହୁଛି, ବିବାହ ପର୍ଯ୍ୟନ୍ତ ଶୌକତ ଭାଇଙ୍କ ସହ ଅବାଧ ମିଳାମିଶା କରିବୁ। ଆବେ ଯା, ଆବେ ଯା।
ଏ ଭାଇ, ମୁଁ ତ ଗୋଡ଼ ଧରୁଛି ଭାଇ, ମତେ ଛାଡ଼ିକି ଯା ନା, ଭାଇ, ଯା ନା।
ଆରେ ଏ, ତୁ ଯିବୁ ନା? ତୁ ନଗଲେ ମତେ ଶୌକତ ଭାଇ ମାସକୁ ମାସ ନୋଟ ଦବ କି? ଆରେ ଯା।
ତେର ଅବାଗିଆ ଝିଅ ଦେଖିବ କଣ ଷଣ୍ଢ ଭଳିଆ ଆସି ମୋ ଦେହରେ କୁଟି ଯାଉଛ? ନାଇଁ ନାଇଁ ନାଇଁ, ତମେ କଣ ଅନ୍ଧ ନା ତମକୁ କିଛି ଦେଖାଯାଉନି?
ନାଇଁ, ଏ କୁତ୍ସିତ ସମାଜରେ ଅନ୍ଧ ମଣିଷମାନେ ଆଖି ଥାଇ ବି ମତେ ଅନ୍ଧ କରିଦେଇଛନ୍ତି। ସେଇଥିପାଇଁ ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ତେଣୁ।
ନାଇଁ, ଶୁଣ, ଚାଲି ଯାଉଛ।
ତେଣୁ।
ଶୁଣ, ତମେ ଯଦି କିଛି ନ ଭାବିବ ତାହେଲେ ମୁଁ ତୁମକୁ ଗୋଟେ କଥା କହିବି।
ହିଟ୍ ହେଲା କେତେ ହିଟ୍ ହେଇଯାଇଥିଲା ବଡି। ତାର ବଡି ଗରମ ଥଣ୍ଡା ହେଇଯିବ। ହଉନୁ। ଏକୁ କାଲି ଆସିବୁ ତ ସେଠି।
ନାଇଁ ନାଇଁ, ମୁଁ ସେମିତି କଥା କହୁନି, ହେଲେ ମୋ ମନ କହୁଛି ତମେ ଯେମିତି ଏକ ବଡ ବିଷମ ପରିସ୍ଥିତିରେ ପଡିଯାଇଛ।
ଏଇ ପରିସ୍ଥିତିରେ ମତେ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି।
ଆତ୍ମହତ୍ୟା? ବାପରେ ବାପ, ଆତ୍ମହତ୍ୟା! ନାଇଁ ନାଇଁ, ତମେ ସେମିତି ଭୁଲ କରନି। ଆମ ଗାଁ ରାଧା ମାଉସୀ ପରା କହୁଥିଲା, ଆମ ଗାଁ ରାଧା ମାଉସୀ ପରା କହୁଥିଲା ଆତ୍ମହତ୍ୟା କରିବା ମହାପାପ, ସେ ନର୍କଗାମୀ ହବ। ଆଚ୍ଛା କହିଲ, ତମେ ଆତ୍ମହତ୍ୟା କରିବ କାହିଁକି?
ପିଲାଟେ ଦିନରୁ ବାପା ମା ଚାଲି ଯାଇଛନ୍ତି ମୋ ପାଖରେ।
ତାର ଆସିବା ପରା।
ନାଇଁ ନାଇଁ, ପାରିବିନି।
ହ୍ୟାଲୋ।
ଯିବା ଅନେଇ।
କାଇଁ, ମୁଁ କାହିଁ ତୋ ମଥାରେ
ସେପଟରୁ ଆସୁନ
ମତେ କହିବା କଥା ନୁହଁ।
ଭାଇ, ସେପଟରୁ ଆସିବ ଏବେ, ସେପଟରୁ ଆସିବ।
ମୁଁ କାହିଁକି ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିବି?
ଯଦି ନ ପାରିବ ତାହେଲେ ଏତେ ଲମ୍ବା ଲମ୍ବା ଭାଷଣ କାଇଁ ମାରୁଛ?
ତମେ କିଏ କିଓ?
ମୁଁ ହେଉଛି ସାମ୍ବାଦିକ ସୌରଭ ମହାପାତ୍ର। ଘଟୁଥିବା ପ୍ରତ୍ୟେକଟି ଘଟଣା ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚାଇଥାଏ।
ଏମିତି ଗୋଟିଏ ଗୋଟିଏ କାହାଣୀ ମୋ ସମ୍ବାଦର ସ୍ଥାନ ଦେଇଥାଏ।
ଆଉ ଏମିତି ଗୋଟିଏ ଗୋଟିଏ କାହାଣୀ ମୁଁ ମୋ ସମ୍ବାଦରେ ସ୍ଥାନ ଦେଇଥାଏ।
ତମେ ତାହେଲେ ଗୋଟେ ସାମ୍ବାଦିକ?
ୟେସ୍, ମୁଁ ହେଉଛି ସାମ୍ବାଦିକ। ପ୍ରତ୍ୟେକଟି ଘଟଣା ପ୍ରଥମେ ଲୋକମାନଙ୍କ ପାଖରେ ଆମ୍ଭେମାନେ ପହଞ୍ଚାଇଥାଉ। ତା ଛଡ଼ା ତମେ ଯଦି ଗୋଟେ ଆତ୍ମହତ୍ୟା କରୁଥିବା ଜୀବନକୁ ରକ୍ଷା କରିବ, ତାହେଲେ ତମେ ଏ ଦୁନିଆ ଆଗରେ ଉଦାହରଣ ହୋଇ ରହିଯିବ। ଯାଅ, ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଝିଅକୁ ବିବାହ କରିନିଅ।
କେମିତି ବାବୁ? ମୁଁ ଯଦି ତାକୁ ବିବାହ କରିନିଏ, ଯଦି ଏକଥା ଆମ ଘର ଲୋକ ଜାଣନ୍ତି, କଣ କହିବି ସେମାନଙ୍କୁ? ମୁଁ କି ଉତ୍ତର ଦେବି?
ଏ ବାବୁ, ସେମାନଙ୍କ ଉପରେ ନିର୍ଭର କରୁନି ଏ ଝିଅର ଜୀବନ। ଯାଅ, ମୁଣ୍ଡରେ ପିନ୍ଧାଇ ତାଙ୍କୁ ତମେ ନିଜର କରିବ। ଆସ।
ଟଙ୍କା ନଦେଲା ମୁଁ ମଣିଷକୁ
ଏ କୁଳାଙ୍ଗାର, କଣ କହିଲୁ? ଆରେ, ତୁ ସବୁବେଳେ ମତେ ଟଙ୍କା ମାଗୁଛୁ। ଆରେ, ଟଙ୍କା କଣ ଗଛରେ ଫଳୁଛି ଯେ ତୁ ଯେତେବେଳେ କହିବୁ ମୁଁ ତୋତେ ଟଙ୍କା ତୋଳି ଆଣି ଦେଇଦେବି?
କଣ ଟଙ୍କା ଦବ?
ବୁଝିବାକୁ ତୁମର ଔକାତ ନାହିଁ। ଜନ୍ମ ତୁ ଠିକ କହିଛୁ।
ତୁ ଠିକ କହିଛୁ ରେ। ଆରେ, ତୁ ଠିକ କହିଛୁ।
ତୁ ଯଦି ଜାଣିଛୁ
ଏ କଥା ଯଦି ମୁଁ ଜାଣିଥାନ୍ତି ତୁ ବଡ଼ ହେଲେ ମୋ ନାଁ ଖାରବେଳରେ ପକେଇବୁ, ମଦୁଆ ଜୁଆଡ଼ିଙ୍କ ସହ ମିଶିବୁ, ଏ କଥା ଜାଣିଥିଲେ ତ ତୋର କିଛି ବିଶ୍ୱାସ କରିନି।
ଚୁପ୍।
ଏ ଚୁପ୍!
ବାପା ବୋଲି ଡାକିବ।
ବାପା ବୋଲି ଡାକିବାକୁ ତୋତେ ଟିକିଏ ଲାଜ ଲାଗୁନି? ଆରେ, 25 ବର୍ଷର ଭେଣ୍ଡିଆ ପୁଅ ତୁ, ମଦ ଖାଇବା ପାଇଁ ବାପାକୁ ତୁ ଟଙ୍କା ମାଗୁଛୁ। ଆରେ, ୟାଠାରୁ ବେଲଜ୍ଜା କଥା ଆଉ ଏ ଦୁନିଆରେ ଆଉ କଣ ଅଛି ରେ? ଆଉ ଶୁଣ, ମୁଁ ତୋତେ ସଫା ସଫା କହିଦଉଛି, ତୋତେ ଗୋଟିଏ ହେଲେ ଟଙ୍କା ମୁଁ ଦେବି ନାହିଁ।
ଯଦି ତୁମ ପାଖରେ ଟଙ୍କା ନାହିଁ,
ତୁମ ପାଖରେ ଟଙ୍କା ନାହିଁ, ଯେତେ ଟଙ୍କା ହବ ଆରାମସେ ବସି ଖାଇଲେ ବି ସରିବନି।
ଓ ମ୍ୟାଡ଼ାମ, କଣ କହିଲ? ମତେ ଦେଖାଯାଉନି? ମତେ ଯଦି ଦେଖାଯାଉନି, ତାହେଲେ ମ୍ୟାଡ଼ାମ, ମତେ ଯାହା ଲାଗୁଛି ଆପଣଙ୍କର ବୋଧେ
ଆରେ ଆରେ, କଣ ଅଜବ କଥା ତମେ ମୋ ସାଙ୍ଗେ ଧୋକା ହେଇ ପୁଣି ମତେ ଦୋଷ ଦଉଛ?
ତମେ କୋଉ ହିନ୍ଦୀ ଚଳଚ୍ଚିତ୍ରର ହିରୋଇନ ଠାରୁ କେତେ ଗ୍ଲାମର। ତମର ଏ ମିଷ୍ଟି ଚେହେରା ଦେଖି
ଆଜିକାଲି ପୁଅମାନଙ୍କ ଏଇ ହେଉଛି ମିଛ ଡ୍ରାମା। ଆଗ ଧୋକା ଦେବେ, ତାପରେ ସରି କହିବେ।
କିଛି ଗୋଟେ କଥା ହବ ତା ସହିତ ଯିଏ ରୋଲ କରୁତା ଭାଇ।
ଭଲ ପାଇବାର ବାହାନା କରିବେ।
କିନ୍ତୁ ମ୍ୟାଡ଼ାମ, ମୁଁ କହିବି ଆପଣଙ୍କ ଚିନ୍ତାଧାରାଟା ସମ୍ପୂର୍ଣ୍ଣ ଭୁଲ।
What?
କିନ୍ତୁ ସେମିତି ତ ମୁଁ ନୁହେଁ ମ୍ୟାଡ଼ାମ। ଆସୁଛି। ପୁଣି କଣ ହେଲା? କଣ କହିବେ?
କହିବା ପାଇଁ ତ ଅନେକ କିଛି ବାକି ଅଛି।
ମୋ ପାଖରେ କିନ୍ତୁ ସମୟ ନାହିଁ।
ଆରେ ବାବା, ମୋ ଧାରଣା ତୋ ପ୍ରତି ଭୁଲ ଥିଲା।
Surabhi, just one minute.
ଧାରଣା ସରିଗଲାଣି।
ଅଛି।
କଣ ହବ ତୁମେ କହିଲ ଜଷ୍ଟ ୱାନ୍ ମିନିଟ୍? ଗୋଟେ କହିବେ ବାକି ଅଛି।
ମୋ କହିବାର ଅର୍ଥ ସେଇଟା ହଉଛି କଥା। ମୋ ପାଖରେ ସମୟ ନାହିଁ,
Just one minute.
But why?
ମୋ ଧାରଣା ତୁମ ପ୍ରତି ଭୁଲ ଥିଲା।
ତମ କହିବାର ଅର୍ଥ?
ଆରେ ବାବା, ତମ ଟ୍ୟାଲେଣ୍ଟ ଆଉ ତମ ବଳିଷ୍ଠ ଚେହେରା ମତେ କାହିଁକି କେଜାଣି ମୋର ଦୁର୍ବଳତା ଆସିଲା ଆଉ ଭାବିଲି ନିରଳାରେ ତମ ସହିତ ଦୁଇ ପଦ କଥା ବୋଲି, କିନ୍ତୁ ସେ ସୁଯୋଗ ମୁଁ ପାଇଲିନି।
Wow, very interesting. Madam, କଲେଜକୁ ଆସୁଛ ପାଠ ପଢିବା ପାଇଁ, ପ୍ରେମ କରିବା ପାଇଁ ନୁହଁ। ଆଉ ତା ଛଡ଼ା ମ୍ୟାଡ଼ାମ, ଯଦି ପ୍ରେମ କରିବାକୁ ତମର ତାହେଲେ ଏତେ ଇଚ୍ଛା, ତାହେଲେ ଯାଉନ ପାଖରେ ଥିବା ପାର୍କରେ ବସି ପ୍ରେମ କରିବ। ସେଠି ତମକୁ ଅନେକ ଲୋକ ପୁଅ ମିଳିଯିବେ ଆଉ ସେଠି ବସି
ଏ ମିଷ୍ଟର! ଡରମାଇ ଡରମାଇ ତମେ ବହୁତ କଥା କହିଗଲାଣି।
ତମେ ତ ମତେ କହିବା ପାଇଁ ବାଧ୍ୟ କରୁଛ ନା।
ଆରେ ବାବା, ମୁଁ ଭାବିଲି ଏମିତି କହିଲା ପରେ ନା ତମେ ମତେ ସରି କହିବ ଆଉ ତାପରେ ତମେ ମୋ ପଛରେ ପଡ଼ିବ, ବାସ୍।
ଆରେ ବାह ବାହ ମ୍ୟାଡ଼ାମ, ବାହ! ଆପଣଙ୍କ ଆଇଡିଆ ତ ମାନିବାକୁ ପଡ଼ିବ, କାହିଁକି ନା ଝିଅ ପଟେଇବା କାଇଦାଟା ତମକୁ ବେଶ ଜଣା। ମ୍ୟାଡ଼ାମ, ରାତିରେ ଶୋଇଛୁ ନା କିଏ କେବେ ସ୍ୱପ୍ନ ରାଜ୍ୟରେ ଘୁରି ଆସିଛ? ତମେ ଏମିତି ଗୋଟିଏ ଝିଅ ଯିଏ ଦିନରେ ଶୋଇ ଦିନର ବାପ ସାଜି ସ୍ୱପ୍ନ ରାଜ୍ୟରେ ଘୁରି ବୁଲୁଛ। ହେଲେ ମ୍ୟାଡ଼ାମ, ଦିନରେ ସ୍ୱପ୍ନ ଦେଖିବା।